ଆଶୁ ଭାଇ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଭିଡ଼ିଓ ଯେମିତି ହେଇଛି କମେଣ୍ଟ କଲେ ଆମେ ଇନ୍ସପାୟାର ହେଇକି ନେକ୍ସଟ ଟାଇମ୍ ଭଲ ଭଲ ଭିଡ଼ିଓ ସବୁ କଣ୍ଟେଣ୍ଟ ଆଣିବୁ।
ଏଇ ପଥରରେ ଲଭରମାନେ ତାଙ୍କ ନାଁ ଲେଖିଲେ କେଉଁଠି ଲଭ୍ ସକ୍ସେସଫୁଲ୍ ହେଇଯାଏ। ତ ଏଠାକାର ଲୋକ ମାନନ୍ତି ଆଉ ତାଙ୍କ ନାଁ ସବୁ ଏ ପଥରରେ ଲେଖନ୍ତି, ଆପଣମାନେ ଦେଖିପାରୁଥିବେ। ଭାଇମାନେ, ପାହାଡ଼ ଉପରୁ ତଳ ଭ୍ୟୁଟା କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ଆଉ ଏ ହେଉଛି ମନ୍ଦିରର ଭ୍ୟୁ। ତ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଇଟା ମୁଁ ସୁଟ୍ କରିଛି, କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ସୂର୍ଯ୍ୟଙ୍କର ଅସ୍ତ ଟାଇମ୍ରେ ମୁଁ ଏଇଟା ସୁଟ୍ କରିଛି ଆଉ ପାହାଡ଼ ଅଛି, ଆପଣମାନେ କମେଣ୍ଟ କରି ଜଣାନ୍ତୁ।
ତ ଜୟ ଜଗନ୍ନାଥ ସାଙ୍ଗମାନେ ଓ ଗୁରୁଜନମାନଙ୍କୁ ପ୍ରଣାମ। ତ ମୁଁ ଆଶୁତୋଷ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ନ୍ୟୁ ପ୍ଲେସ୍ ଯିବା, ଯେଉଁଟାକି ଆମର କଲମ୍ବକମରେ ହନୁମାନଜୀଙ୍କ ମନ୍ଦିର ଅଛି। ତ ଚାଲନ୍ତୁ ଯିବା। ଏଠି ରାମାୟଣ ଷ୍ଟୋରିର କିଛି କନେକ୍ସନ୍ ଅଛି। ତ ଆପଣମାନେ ମନ୍ଦିର ଯେତେବେଳେ ବୁଲିବେ, ତ ଆପଣମାନେ ନିଶ୍ଚିତ ଜାଣିପାରିବେ ଯେ କେଉଁ କନେକ୍ସନ୍ ଅଛି ଏଠି। କାହିଁକିନା ଏଠି ଗରୁଡ଼ ବାସ କରୁଥିଲେ, ଜଟାୟୁ ବାସ କରୁଥିଲେ ରାମାୟଣ ଯୁଗରେ। ତାପରେ ଏଠି ହନୁମାନ ବାସ କରୁଥିଲେ, ହନୁମାନ ରାମଙ୍କ ମିଳନ ବି ହେଇଥିଲା। ତ ଆପଣମାନେ ସବୁ ଜିନିଷ ଦେଖିବା ପାଇଁ ପାଇବେ। କିନ୍ତୁ ମନ୍ଦିରରେ ମୋବାଇଲ ଆଲାଉ ନାହିଁ, ତ ମୁଁ ମନ୍ଦିରରେ ଆପଣଙ୍କୁ ମୋବାଇଲ ନେଇକି ଯାଇପାରିବିନି। ତ ମନ୍ଦିର ବାହାରର ସବୁ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ପାହାଡ଼, ମୋ ଆଗରେ ଯେଉଁ ପାହାଡ଼ଟା ଅଛି, ଏ ପାହାଡ଼ ଉପରେ ହିଁ ମନ୍ଦିର ଅଛି। ତ ଚାଲନ୍ତୁ ଯିବା, ପାହାଡ଼ ଚଢ଼ିବା ଆଉ ମନ୍ଦିରରେ ପ୍ରଭୁ ହନୁମାନଙ୍କୁ ଦର୍ଶନ କରିବା, ତାପରେ ଆମେ ବୁଲିବା। ତ ଆପଣମାନେ ମୋ ଭିଡ଼ିଓ ଯଦି ଦେଖୁଥାନ୍ତି, ଯଦି ଆପଣଙ୍କର ଟିକେ ଭଲ ଲାଗୁଥାଏ, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। କମେଣ୍ଟ କରନ୍ତୁ କେମିତି ଲାଗୁଛି, କମେଣ୍ଟ କରନ୍ତୁ। ଭିଡ଼ିଓ କେଉଁ ଭଳିକା ହେବା ଦରକାର ସେଇଟା ବି କମେଣ୍ଟ କରି କୁହନ୍ତୁ। ତ ଚାଲନ୍ତୁ ଯିବା। ଆଜି ରାମାୟଣର ଆଉ ଗୋଟେ ଏପିସୋଡ଼ରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଯିବା, ବୁଲିବା ଆଉ ଦେଖିବା।
ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲେ କଲମ୍ବକମର ହନୁମାନଜୀଙ୍କ ମନ୍ଦିରରେ। ତ ଆପଣମାନେ ଦର୍ଶନ କରିପାରୁଥିବେ, ଫ୍ରଣ୍ଟରେ ହନୁମାନ ମୂର୍ତ୍ତି ଅଛି। ତ ହନୁମାନଙ୍କୁ ଆପଣମାନେ ଦର୍ଶନ କରିପାରୁଥିବେ। ତାଙ୍କ ଉପରେ ସବୁ ଦେବାଦେବୀଙ୍କ ମୂର୍ତ୍ତି ଅଛି, ରାମ, ସୀତା, ଲକ୍ଷ୍ମଣଙ୍କର ବି ମୂର୍ତ୍ତି ଅଛି, ଗରୁଡ଼ଙ୍କର ବି ମୂର୍ତ୍ତି ଅଛି। ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କ'ଣ ସବୁ ଏଠି ଅଛି। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ପାହାଡ଼ ଉପରେ ହନୁମାନଙ୍କ ମନ୍ଦିର ଆଉ ଏଠି ବାସ କରନ୍ତି ହନୁମାନ, ଗରୁଡ଼, ସମ୍ପାତି, ଯେତକ ପକ୍ଷୀ ଏଠି ବାସ କରନ୍ତି। ତ ରାମାୟଣ ଯୁଗରେ ଏଇଟା ତାଙ୍କର ଗୋଟେ ଷ୍ଟୋରି ଥିଲା, ଏଠି ତାଙ୍କର ଗୋଟେ ଷ୍ଟୋରି ଥିଲା ରାମାୟଣ ଯୁଗରେ। ତ ଆପଣମାନେ ଚାଲନ୍ତୁ ଦେଖିବା, ଆପଣମାନେ ନିଶ୍ଚିତ ବୁଝିପାରିବେ ଦେଖିଲା ପରେ କି ହଁ କେମିତି ଲାଗୁଛି। ତ ଆପଣମାନେ ଫାଷ୍ଟ ଦେଖନ୍ତୁ, ତାପରେ ଯାଇକି। ତ ଏ ହେଉଛି ମାଆଙ୍କ ମନ୍ଦିର। ଫାଷ୍ଟ ଫ୍ରଣ୍ଟରେ ମାଆଙ୍କୁ ଆପଣମାନେ ଦର୍ଶନ କରିପାରିବେ। ତ ଏଇଟା ହେଉଛି ଭ୍ୟୁ। ତ ବହୁତ ବଢ଼ିଆ ଭ୍ୟୁ ଅଛି ଏ ମନ୍ଦିରରେ। ଚାଲନ୍ତୁ ମାଆଙ୍କ ଦର୍ଶନ କରିବା ଆଉ ତାଙ୍କ ଆରତି ନେବା। ତ ମାଆଙ୍କ ମନ୍ଦିର ଉପରେ ଗଣେଶ ପ୍ରଭୁ ବିଦ୍ୟମାନ।
ସାଙ୍ଗମାନେ, ମୁଁ ଆଉ ଗୋଟେ କଥା ଶୁଣିବା ପାଇଁ ପାଇଲି। ଏଠି ଜଣେ ଭାଇ କହିଲେ କି ଏଠି ଯେତେବେଳେ ରାମ, ସୀତା, ଲକ୍ଷ୍ମଣ ବାସ କରୁଥିଲେ, ତ ସେତେବେଳେ ଜଟାୟୁ ଆସି, ଜଟାୟୁ ଯେଉଁ ଜାଣିଥିବେ ପକ୍ଷୀ ଥିଲେ, ସିଏ ଆସିକି ଏଠି ରାମ ସୀତାଙ୍କ ସହିତ ରହୁଥିଲେ ଏ ପର୍ବତରେ। ତ କ'ଣ ହେଇଛି ମୁଁ ତ ଜାଣିନି। ତ ଏଠି ବି ରାମ ହନୁମାନଙ୍କୁ ବି ଏଇ ପର୍ବତ ପାଖରେ ମାନେ ମିଶିଥିଲେ। ତ ରାମାୟଣ ଯୁଗରେ ବହୁତ କିଛି ଅଛି। ତ ଚାଲନ୍ତୁ ଯିବା ଆଉ ଦେଖିବା। ତାପରେ ଆପଣମାନେ ଯଦି ଭିଡ଼ିଓ ଭଲ ଲାଗୁଥାଏ, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ, ମୋ ସହିତ ଏମିତି ଯୋଡ଼ିକି ରୁହନ୍ତୁ। ମୁଁ ଆପଣଙ୍କୁ ବିଭିନ୍ନ ପ୍ରକାର ମନ୍ଦିର, ବିଭିନ୍ନ ପ୍ରକାର ପ୍ଲେସ୍ ସବୁକିଛି ଦେଖେଇବି।
ତ ଏବେ ଆମେ ଚାଲନ୍ତୁ ଯିବା ଆଉ ପାହାଡ଼ ଚଢ଼ିବା। ତ ଫ୍ରଣ୍ଟରେ ଏବେ ହନୁମାନଜୀ ଅଛନ୍ତି ଆଉ ଗରୁଡ଼ଜୀ ଅଛନ୍ତି। ତ ଫାଷ୍ଟ ତାଙ୍କୁ ଦର୍ଶନ କରିବା। ତ ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ବଡ଼ ମୂର୍ତ୍ତି ଏଠି ଅଛି ହନୁମାନଜୀଙ୍କର, ଗରୁଡ଼ଜୀଙ୍କର। ତ ଭ୍ୟୁଟା ତ ପୁରା ମସ୍ତ ଅଛି, ଆପଣମାନେ ଦେଖିପାରୁଥିବେ, ପୁରା ମସ୍ତ ଭ୍ୟୁ ଅଛି। ତ ଆମେ ଏଠିକି ନୂଆ ଆସିଛୁ, ତ ଆମକୁ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ବି ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ ଗୋଟେ ନୂଆ ଜାଗା, ଗୋଟେ ନୂଆ ପ୍ଲେସ୍, ଗୋଟେ ନୂଆ ମନ୍ଦିର। ତ ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଆପଣଙ୍କୁ ଲାଗୁଛି, ଆଉ ନିଶ୍ଚିତ କମେଣ୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ତ ଯିବା ପୂର୍ବରୁ ଆମେ ଟିକେ ଗୋଡ଼ ହାତ ଧୋଇଦେବା, କାହିଁକିନା ମନ୍ଦିର ସ୍ଥାନ, ଆମେ ବାହାରୁ ଆସିଛେ, ସେଥିପାଇଁ ଆମେ ଟିକେ ଗୋଡ଼ ହାତ ଧୋଇଦେବା। ତାପରେ ସିଡ଼ି ଚଢ଼ିବା, ସିଡ଼ି ଚଢ଼ିକି ମନ୍ଦିର ଯିବା। ଯେମିତି ଆମର ପାହାଡ଼ ଉପରେ ତାରାତାରିଣୀ, ଆମ ଓଡ଼ିଶାରେ ଯେମିତି ତାରାତାରିଣୀ ଅଛି, କପିଳାସ ଅଛି, ସେମିତି ଏଇଟା ଗୋଟେ ଜାଗା। ତ ଏଇଟା ପାହାଡ଼ ଉପରେ ମନ୍ଦିର ଅବସ୍ଥିତ। ତ ଆପଣମାନେ ଦେଖିପାରୁଥିବେ ପାହାଡ଼ ଦୁଇଟା କ୍ୟୁ ହେଇଛି, ଗୋଟେ ପଟେ ଲୋକମାନେ ଆସିବେ ଆଉ ଗୋଟେ ପଟେ ଲୋକମାନେ ଯିବେ। ତ ଆମେ ଏବେ ପାହାଡ଼ ଚଢ଼ିବା ଷ୍ଟାର୍ଟ କରିସାରିଲାଣୁ। ତ ଦେଖନ୍ତୁ କେମିତି ସେ ଭ୍ୟୁ ସବୁ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ମୁଁ ଆପଣମାନଙ୍କୁ ସଟାକଟରେ ଦେଖାଉଛି, କିନ୍ତୁ ବହୁତ ପାହାଚ ଅଛି ଚଢ଼ିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ କେତେ ଲଙ୍ଗ ପାହାଚ। ଆଉ ଏଇଟା ହେଉଛି ଅଳ୍ପ ଟିକେ ଚଢ଼ିଲା ପରେ ବାହାରର ଦୃଶ୍ୟ କେମିତି ଲାଗୁଛି। ବାହାରର ଦୃଶ୍ୟ ଅସମ ଲାଗୁଛି ନା? ଦେଖନ୍ତୁ ଆମେ କେତେ କେତେ ଚଢ଼ିଗଲାଣୁ ପାହାଡ଼କୁ। ତ ତଳର ଭ୍ୟୁ ଆପଣମାନେ ଦେଖିପାରୁଥିବେ କେତେ ଗଭୀର ଦେଖାହେଉଛି। ଆମେ କେତେ ବାଟ ଚଢ଼ି ଆସିଲାଣୁ। ଏବେ ଚାଲନ୍ତୁ ଯିବା ଆହୁରି ଉପରକୁ ଆଉ ଦେଖିବା ସବୁ କ'ଣ କ'ଣ ଅଛି। ତ ଆପଣମାନେ ଏଇ ପଥର ଶିଳାକୁ ଦେଖିକି ଆପଣମାନେ ଜାଣିପାରୁଥିବେ, ଯେତେବେଳେ ରାମାୟଣ ଦେଖିଥିବେ ତ ରାମାୟଣରେ ଏମିତି ସବୁ ପଥର ଶିଳା ଗୁଡ଼ାକ ଥିଲା। ତ ଇଏ ଗୋଟେ ରାମାୟଣର ଗୋଟେ ଷ୍ଟୋରି ଭଳିଆ ଗୋଟେ ଫିଲିଙ୍ଗସ୍ ଦେଉଛି କି ହଁ, ରାମାୟଣରେ ଆମେ ଏମିତି ପଥର ଦେଖିଥିଲୁ ଆଉ ଏଠି ବି ଏମିତି ପଥର ଅଛି। ତ ଏଇଟା ଗୋଟେ ଫିଲିଙ୍ଗସ୍ ମୋତେ ଲାଗିଲା। ତ ଏବେ ଆମେ ଆସି ପହଞ୍ଚି ଗଲୁଣୁ ମନ୍ଦିର ପାଖାପାଖି। ତ ଆପଣମାନେ ଦେଖିପାରୁଥିବେ ଏଇଟା ମନ୍ଦିରର ଫ୍ରଣ୍ଟ ଭ୍ୟୁ, ଆଉ ଏଇଟା ହେଲା ମନ୍ଦିରର ସଭା ଉପର ତଳ ଭ୍ୟୁ। ଏଇଟା ହେଉଛି ମନ୍ଦିର, ଶ୍ରୀ ହନୁମାନଙ୍କ ମନ୍ଦିର। ତ ମୁଁ ତ ଆପଣମାନଙ୍କୁ ମନ୍ଦିର ଦେଖେଇ ପାରିଲିନି, କାହିଁକିନା ମନ୍ଦିରରେ ମୋବାଇଲ ଆଲାଉ ନାହିଁ। ତ ଏଇଟା ମନ୍ଦିର ସ୍ଥାନର ପାହାଡ଼ ଶେଷ ଭାଗର ଭ୍ୟୁ, ତଳ ଭ୍ୟୁ। ତ ଆପଣମାନେ ଦେଖିପାରୁଥିବେ ଘର ଗୁଡ଼ାକ ସବୁ କେମିତି ଦେଖାଯାଉଛି, ଲୁକ୍ ଗୁଡ଼ାକ ସବୁ ମସ୍ତ ଅଛି। ଆଉ ଏଇଟା ହେଉଛି ମନ୍ଦିର। ତ ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ। ତ ଆପଣମାନେ ମନ୍ଦିର ବାହାର ଦେଖନ୍ତୁ କେମିତି କାରୁକାର୍ଯ୍ୟ ହେଇଛି, ଏପଟ ମନ୍ଦିର କେମିତି କାରୁକାର୍ଯ୍ୟ ହେଇଛି। ତ ମୋତେ ବହୁତ ବଢ଼ିଆ ଲାଗିଲା, ମୋ ଇମ୍ପ୍ରେସନ୍ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି ଏ ମନ୍ଦିରର ଷ୍ଟ୍ରକ୍ଚର୍, ମନ୍ଦିରର ଭ୍ୟୁ, ତ ଆପଣମାନେ ନିଶ୍ଚିତ କୁହନ୍ତୁ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଏ ହେଉଛି କଲମ୍ବକମ୍ ହନୁମାନଜୀଙ୍କ ମନ୍ଦିର। ପୁରା ଅସମ ଲାଗୁଛି। ତଳକୁ ଅନେଇଲା ପରେ ଗୋଟେ ଯେମିତି ଫିଲ୍ ହେଉଛି, ଯେମିତି ଆମେ ଗୋଟେ ଶେଷ ଭାଗରେ ଯେମିତି ଆମେ ଅଛେ, ସେଇଭଳିଆ ଗୋଟେ ଫିଲ୍ ହେଉଛି। ବହୁତ ମସ୍ତ ଲାଗୁଛି, ଯେମିତିକି ଆମେ ସବୁ ଜିନିଷ ଗୋଟେ ଥି ଦେଖିଦେଉଛୁ। ଆଉ ଏଠି ହନୁମାନଙ୍କ ପାଖକୁ ଯେଉଁମାନେ ଆସନ୍ତି, ସେମାନେ ଏଠି ନଡ଼ିଆ ବାନ୍ଧନ୍ତି। ତ ଆପଣମାନେ ଦେଖିପାରୁଥିବେ କେତେ ସାରା ନଡ଼ିଆ ବନ୍ଧା ହୋଇଛି। ତ ଆପଣମାନେ ଦର୍ଶନ କରନ୍ତୁ, ମୁଣ୍ଡିଆ ମାରନ୍ତୁ। ତ ଚାଲନ୍ତୁ ଯିବା। ଏଠି ମାନେ ଆପଣମାନେ ଦେଖିବେ ଯେତେ ମନ୍ଦିର, ସବୁ ମନ୍ଦିର ଉପରେ ଗରୁଡ଼ ମହାରାଜ ଅବସ୍ଥିତ, ସିମ୍ପାଦି ମହାରାଜ ଅବସ୍ଥିତ। କାହିଁକିନା ଏଠି ମୁଁ ଦେଖିଛି ସବୁ ମନ୍ଦିର ଉପରେ ତାଙ୍କ ଚିତ୍ର ହିଁ ଅଙ୍କିତ କରାହେଇଛି। ଆଉ ଏଠି ଲୋକମାନେ କହିବା କଥା ଯେ ଏଠି ଗରୁଡ଼ ବାସ କରନ୍ତି। ଆଉ ଏଇଟା ହେଉଛି ଗୋଟେ ପାହାଡ଼ ଚିତ୍ର। ତ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଗୋଟେ ପାହାଡ଼ର ଚିତ୍ର। ତା ଉପରେ ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଆମେ ଚଢ଼ିକି ଯେଉଁ ଯିବା ଏଥିରେ, ତ ଏଇଟା ହେଉଛି ଗୋଟେ ପଥରର ଗୋଟେ ମନ୍ଦିର। ଆଉ ଏଠି ଲୋକମାନେ, ଆଙ୍କ ଲୋକମାନେ କୁହନ୍ତି ଯେ ଏଠି ନାଁ ଲେଖିଲେ କେଉଁଠି ଲଭ୍ ସକ୍ସେସଫୁଲ୍ ହେଇଯାଏ। ତ ଚାଲନ୍ତୁ ଦେଖିବା ଏଥିରେ କେତେ ନାଁ ଅଙ୍କିତ କରାହେଇଛି। ଆଉ ଆ ଉପରକୁ ଆସିଲା ପରେ ଆହୁରି ଟିକେ ଉଞ୍ଚା ଜଣାପଡ଼ୁଛି ଭ୍ୟୁ। ତଳ ବିଲ୍ଡିଂ ଗୁଡ଼ା ସବୁ ଛୋଟ ଛୋଟ ଜଣାପଡ଼ୁଛି। ଆପଣମାନେ ଦେଖିପାରୁଥିବେ ତଳ ବିଲ୍ଡିଂ ଗୁଡ଼ା ଛୋଟ, ଆମେ କେତେ ଉଚ୍ଚରେ ଅଛୁ ଆଉ ତଳ ବିଲ୍ଡିଂ ଗୁଡ଼ା ସବୁ ଛୋଟ ଛୋଟ ଜଣାପଡ଼ୁଛି। ପୁରା ମସ୍ତ ଭ୍ୟୁ। ଯଦି ଆପଣମାନଙ୍କୁ ଏ ଭ୍ୟୁଟା ଭଲ ଲାଗୁଥାଏ ତ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆଉ ଏଇଟା ହେଉଛି ମନ୍ଦିରର ଭ୍ୟୁ, ଆପଣମାନେ ଦେଖିପାରୁଥିବେ ପୁରା ମସ୍ତ ଲାଗୁଛି। ପୁରା କ୍ଲାଇମେଟ୍କୁ ପୁରା ମନ୍ଦିରର ଭ୍ୟୁଟା ପୁରା ମସ୍ତ ଲାଗୁଛି। ଆଉ ଏପଟେ ଆପଣମାନେ ଦେଖନ୍ତୁ କେମିତି ମୁଁ ସୁଟ୍ କରିଛି। ପାହାଡ଼, ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି, ପାହାଡ଼ ଅସ୍ତ ହେବାକୁ ଯାଉଛନ୍ତି, କାହିଁକିନା ଏଇଟା ଲାଷ୍ଟ କନ୍ୟାକୁମାରୀ। ତ ଏପଟେ କନ୍ୟାକୁମାରୀ, ତ ଏଇଟା ଲାଷ୍ଟ ତାପରେ ଶ୍ରୀଲଙ୍କା ପହଞ୍ଚିଯିବ। ତ ସୂର୍ଯ୍ୟ ଏବେ ଅସ୍ତ ହେବାକୁ ଯାଉଛନ୍ତି। ତ କେମିତି ଭିଉଟା ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। ଏଇଟା ମୁଁ ନିଜେ ସୁଟ୍ କରିଛି। ପୁରା ମସ୍ତ ଲାଗୁଛି ନା ଏ ଭିଉଟା? ଦେଖନ୍ତୁ, ଏ ପଥରରେ ସବୁ ନାଁ ଲେଖାଯାଇଛି। ଯେଉଁମାନେ ସବୁ ଲଭ୍ କରନ୍ତି, ଏ ପଥରରେ ସବୁ ନାଁ ଲେଖିଛନ୍ତି କି ତାଙ୍କ ଲଭ୍ ସକ୍ସେସଫୁଲ୍ ହେବା ପାଇଁ। ତ ଏଠାକାର ଲୋକ ଏଇଆ ହିଁ କହିଲେ କି ଏ ପଥରରେ ନାଁ ଲେଖିବା ଦ୍ୱାରା ଲଭ୍ କେଉଁଠି ସକ୍ସେସଫୁଲ୍ ହେଇଥାଏ। ତ କେଜାଣି କ'ଣ ହେଇଥିବ, ଭଗବାନଙ୍କ ଲୀଳା ଅପରମ୍ପର। ତ ଯାହା ବି କିଛି ହେଇଥାଉ, ଆମକୁ ତ ନୂଆ ଜିନିଷ ଦେଖିବା ପାଇଁ ମିଳୁଛି, ଖୁସି ଲାଗୁଛି। ମୁଁ ବି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଏବେ ତଳକୁ ଯିବା ଆଉ ତଳର ଭ୍ୟୁ ଦେଖିବା। ମନ୍ଦିର ଭ୍ୟୁଟା ପୁରା ମସ୍ତ ଲାଗିଲା, କାହିଁକିନା ଏଠି ସବୁ ପକ୍ଷୀଙ୍କର, ମାନେ ପକ୍ଷୀ ଦେବତାଙ୍କର ସବୁ ଫଟୋ ଅଛି। ତାପରେ ଦୁଇରେ ଆଙ୍କ ମନ୍ଦିର ଆମ ମନ୍ଦିର ଷ୍ଟ୍ରକ୍ଚର ଠାରୁ ଅଲଗା, ଗୋଟେ ନୂଆ ଜିନିଷ ଦେଖିବା ପାଇଁ ମିଳୁଛି ଆଖିରେ। ତ ଏଇଟା ବହୁତ ବଢ଼ିଆ ଲାଗିଲା ମୋତେ ଦେଖିବା ପାଇଁ। ଆଉ କ୍ଲାଇମେଟଟା ଦେଖନ୍ତୁ କେମିତି ଅଛି। ଆକାଶର ନୀଳବର୍ଣ୍ଣ ଧଳା ବର୍ଣ୍ଣ ମିଶିକିରି ଅଛି କ୍ଲାଇମେଟଟା। ତ ଆପଣମାନେ ଜାଣିପାରୁଥିବେ କେମିତି ଲାଗୁଥିବ କ୍ଲାଇମେଟଟା। ତ ଏ ହେଉଛି ମନ୍ଦିରର ଷ୍ଟ୍ରକ୍ଚର। କେମିତି ଲାଗିଲା ଆପଣମାନଙ୍କୁ? ଏପଟେ ବି ଗୋଟେ ରୋଡ଼ ଅଛି, ଯେଉଁମାନେ କି ଗାଡ଼ିରେ ଆସିବାକୁ ଚାହୁଁଛନ୍ତି, ତ ତାଙ୍କ ସରକାର ଏପଟେ ଗୋଟେ ରୋଡ଼ ବି ବନେଇ ଦେଇଛନ୍ତି। ଆଉ ଇଏ ଶିଳାଖଣ୍ଡ ଆମକୁ ଆପଣମାନେ ଦେଖିପାରୁଛନ୍ତି, ଏ ଶିଳାଖଣ୍ଡ ଗୁଡ଼ାକ ମୋତେ ଫିଲିଂ ଲାଗୁଛି ଯେମିତି ମୁଁ ରାମାୟଣ ଦେଖେ, ଏ ଶିଳାଖଣ୍ଡ ଗୁଡ଼ାକ ସବୁ ଦେଖେ ରାମାୟଣରେ, ତ ମୋତେ ସେଇଭଳିଆ ଫିଲିଂ ଲାଗୁଛି। ହଁ, ଏ ଶିଳାଖଣ୍ଡ ଗୁଡ଼ାକ ଆପଣମାନେ ଦେଖିପାରୁଛନ୍ତି, ଏ ଶିଳାଖଣ୍ଡ ଗୁଡ଼ାକ ଯେମିତି ଆମେ ରାମାୟଣ ଦେଖୁ, ଯେମିତି ଶିଳାଖଣ୍ଡ ଗୁଡ଼ାକ ସବୁ ଥୁଆ ହେଇଥାଏ, ତ ସେଇ ଟାଇପ୍ର ଶିଳାଖଣ୍ଡ ଗୁଡ଼ାକ ଏଠି ଥୁଆ ହେଇଛି। ଘର ଗୁଡ଼ା ସବୁ ଟିକି ଟିକି ଦେଖାହେଉଛି। ପାହାଡ଼ ଉପରକୁ ଆସିଲା ପରେ ଘର ଗୁଡ଼ାକ ଯେମିତି ପୁରା ଟିକି ଟିକି ଦେଖାହେଉଛି। ପୁରା ଭ୍ୟୁଟା ପୁରା ମସ୍ତ ଲାଗୁଛି। ଏ ଭ୍ୟୁଟା ମୋର ପୁରା ପସନ୍ଦ, ପୁରା ମସ୍ତ ଲାଗୁଛି ଏ ଭ୍ୟୁଟା। ମୁଁ ପୁରା ଏଇଟା ଅଧଘଣ୍ଟା ଖଣ୍ଡେ ଦେଖିଛି, ପୁରା ସମ୍ପୂର୍ଣ୍ଣ ଏଠି ବସିକି ପୁରା ଦେଖିଲି, ଏ ଭ୍ୟୁଟା ପୁରା ମସ୍ତ ଲାଗିଲା। ତାପରେ ଆପଣମାନେ ଏ ଭ୍ୟୁଟା ଦେଖନ୍ତୁ କେମିତି ଲାଗୁଛି। ତ ସାଙ୍ଗମାନେ, ମୋତେ ଟିକେ ଏବେ ଥଣ୍ଡା ହେଇଯାଇଛି, ତ ମୋ ଭଏସ୍ରେ ଯଦି ବି କିଛି ତ୍ରୁଟି ରହିଯାଇଥାଏ ତ ମୋତେ କ୍ଷମା କରିଦେବେ। ମୋ ତଣ୍ଟି ବି ବସିଯାଇଛି, ତ ଭଏସ୍ ଦେବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଏଇଟା ହେଉଛି ମନ୍ଦିରର ଭ୍ୟୁ, ମନ୍ଦିର ଭିତର ଭ୍ୟୁ ଏଇଟା ହେଉଛି। ଚାଲନ୍ତୁ ଯିବା, ପୁଣି ପ୍ରସ୍ଥାନ କରିବା। ଯେମିତି ଆସିଥିଲେ ସେମିତି ଯିବା। କେମିତି ଲାଗୁଛି ଆପଣମାନଙ୍କୁ କୁହନ୍ତୁ? ଯେମିତି ଗୋଟେ ଜଙ୍ଗଲ ଟାଇପ୍ର ଲାଗୁନି ଏଇଟା? ମୋତେ ତ ବହୁତ ବଢ଼ିଆ ଲାଗୁଛି, ପୁରା ମସ୍ତ ଲାଗୁଛି ଏଇଟା। ଏଠି ବି ତାଙ୍କ କାମ ସବୁ ଚାଲିଛି, ନୂଆ କନଷ୍ଟ୍ରକ୍ସନ୍ କାମ ବୋଧେ ଚାଲିଛି, ଆହୁରି ଡିଜାଇନ୍ କରିବେ ବୋଧେ। ତ ଦେଖନ୍ତୁ କେତେ ମାନେ ଚଢ଼ିବା ପାଇଁ ପଡ଼ିଲା ଆମକୁ ମନ୍ଦିର ଦର୍ଶନ କରିବା ପାଇଁ। ତ କଷ୍ଟ କଲେ କୃଷ୍ଣ ମିଳେ, ତ ଆମେ କଷ୍ଟ କରିକି ଆସିଲୁ, ସେଥିପାଇଁ ଭଗବାନ ହନୁମାନଙ୍କୁ ଦର୍ଶନ କଲୁ। ତାପରେ ଯେଉଁ ଭ୍ୟୁ ଗୁଡ଼ାକ ଆମେ ଦେଖିଲୁ ନା, ପୁରା ମସ୍ତ ଲାଗୁଛି ଭ୍ୟୁ ଗୁଡ଼ାକ। ଆପଣମାନେ ଦେଖିପାରୁଥିବେ, ମାନେ ଏଇ ଟାଇମ୍ରେ ଯଦି ସନ୍ଧ୍ୟା ଟାଇମ୍ରେ ଯଦି ଆପଣମାନେ ଆସିବେ, ତ ସୂର୍ଯ୍ୟଙ୍କର ଅସ୍ତ ଟାଇମ୍ ଏଇଟା। ଆଉ ଏଇଟା ହେଲା ଲାଷ୍ଟ, ସୂର୍ଯ୍ୟ ଅସ୍ତ ହୁଅନ୍ତି କନ୍ୟାକୁମାରୀରେ। ଏଇଟା ହେଲା ଲାଷ୍ଟ ପାହାଡ଼ ଅଛି, ପାହାଡ଼ରେ ସୂର୍ଯ୍ୟ ଅସ୍ତ ହେବେ। ତ ସେ ଭ୍ୟୁଟା ପୁରା ଅଲଗା ପ୍ରକାର ଲାଗେ ଦେଖିବା ପାଇଁ। ଆଉ ମୋ ଭାଗ୍ୟରେ ଅଛି ସେ ଭ୍ୟୁ ଦେଖିବାର, ଆଉ ମୁଁ ଦେଖିଲି ସେ ଭ୍ୟୁଟା। ସୂର୍ଯ୍ୟଙ୍କର ଅସ୍ତ ଭ୍ୟୁଟା ଦେଖିବାର ଯେଉଁ ମଜା ଆଉ କେଉଁଥିରେ ନାହିଁ। ତ ଆପଣମାନେ ଦେଖିପାରୁଥିବେ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି। କେମିତି ଲାଗୁଛି ଆପଣମାନଙ୍କୁ ଭ୍ୟୁଟା, ସତ କଥା କହିବେ, କମେଣ୍ଟରେ ଜଣାନ୍ତୁ। ତ ଏବେ ଆମେ ଆସିଗଲେ ଯେଉଁଠି ଆମେ ଯାଇଥିଲେ ସେଇଠିକି ଆସିଗଲେ। ତ ପଛପଟ ଭ୍ୟୁଟା ଆପଣ ଦେଖିନଥିଲେ, ସେଥିପାଇଁ ମୁଁ ଆପଣଙ୍କୁ ପଛପଟ ଭ୍ୟୁଟା ଦେଖାଉଥିଲି। କେମିତି ଲାଗୁଛି କୁହନ୍ତୁ ପଛପଟ ଭ୍ୟୁଟା। ବହୁତ ବଡ଼ ବଡ଼ ମୂର୍ତ୍ତି, ଆପଣମାନଙ୍କୁ ମୋବାଇଲରେ ଛୋଟ ଜଣା ପଡ଼ୁଥିବ, କିନ୍ତୁ ବହୁତ ବଡ଼ ବଡ଼ ମୂର୍ତ୍ତି। ଏପଟେ ଗରୁଡ଼ ମୂର୍ତ୍ତି, ଏପଟେ ହନୁମାନଙ୍କ ମୂର୍ତ୍ତି, ତ ବହୁତ ବଡ଼ ବଡ଼ ମୂର୍ତ୍ତି। ଫ୍ରଣ୍ଟରେ ବି ଆପଣମାନେ ହନୁମାନ ଦେଖିଛନ୍ତି, ସ୍ୱାଗତ ଜଣାଇଛନ୍ତି ହନୁମାନ ଫ୍ରଣ୍ଟରେ। ତାର ଫାଷ୍ଟ ଦେବୀଙ୍କୁ ଦର୍ଶନ କରିକି ପୁଣି ଆମେ ହନୁମାନଙ୍କୁ ଦର୍ଶନ କରିବା ପାଇଁ ଗଲେ। ଭ୍ୟୁଟା ପୁରା ମସ୍ତ ଅଛି। ଯେଉଁ ଭାଇମାନେ ଭଉଣୀମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ମୁଁ ଆଗକୁ ଏମିତି ଆହୁରି ଆହୁରି ଇଣ୍ଟରେଷ୍ଟିଂ ରାମାୟଣ ଷ୍ଟୋରି ନେଇକି ଆପଣମାନଙ୍କୁ ଆସିବି।
କାହିଁକିନା ମୁଁ ଯେଉଁଠି ଅଛି ସେଠି ରାମଙ୍କର ବହୁତ କିଛି ଷ୍ଟୋରି ଅଛି। ତ ମୁଁ ଆପଣଙ୍କୁ ନିଶ୍ଚିତ ନେଇକି ଆସିବି। ତ ଏଠି କ'ଣ ଲେଖାଯାଇଛି ହନୁମାନଙ୍କର ବିଷୟରେ? ଏଠି ରାମଙ୍କର ବି ମିଳନ ଫଟୋ ବି ଅଛି। ତ ମୁଁ ତ କିଛି ବୁଝିପାରୁନି, କାହିଁକିନା ମୁଁ ଏ ଭାଷା ଜାଣିନି। ଯଦି ବି ଆପଣମାନେ କିଏ ଭାଷା ଜାଣନ୍ତି ତାମିଲ, ତ ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆସନ୍ତୁ, ନେକ୍ସଟ ଭିଡ଼ିଓ ଦେଖା ହେବା। ତ ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓ।